ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ନାଲକୋରେ ବାହାରିଥିବା ପୋଷ୍ଟ ବିଷୟରେ ଜଣାଇବି। ନୋଟିଫିକେସନ୍ 15 ମେ ଅନୁଯାୟୀ ନାଲକୋରେ ବାହାରିଥିବା ପୋଷ୍ଟର ନାମ ହେଉଛି ମ୍ୟାନେଜମେଣ୍ଟ ଟ୍ରେନି ଆଣ୍ଡ ଏକ୍ଜିକ୍ୟୁଟିଭ୍। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାକୁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଖାଲି ପଡ଼ିଥିବା ପଦବୀ ସଂଖ୍ୟା 22। ଏହାର ଶେଷ ତାରିଖ 9 ଜୁନ୍ 2017। ଚାକିରିର ସ୍ଥାନ ଭୁବନେଶ୍ୱର। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା chartered accountant, cost accountant, company secretary, MBA ହୋଇଥିବା ଦରକାର। ଏହାର ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ହେଉଛି ଆଡ଼ଭର୍ଟାଇଜମେଣ୍ଟ ତାରିଖ 15/5/2017 ଏବଂ ଆବେଦନ କରିବାର ତାରିଖ 15/5/2017 ଏବଂ ଏହାର ଶେଷ ତାରିଖ 9 ଜୁନ୍ 2017। ଆସନ୍ତୁ ଜାଣିବା ମ୍ୟାନେଜମେଣ୍ଟ ଟ୍ରେନି ଫାଇନାନ୍ସ ପାଇଁ କେତେ ପୋଷ୍ଟ, କମ୍ପାନୀ ସେକ୍ରେଟାରୀ ପାଇଁ କେତେ। ମ୍ୟାନେଜମେଣ୍ଟ ଟ୍ରେନି ଫାଇନାନ୍ସ 12ଟି ପୋଷ୍ଟ, କମ୍ପାନୀ ସେକ୍ରେଟାରୀ ପାଇଁ ଦୁଇଟି ପୋଷ୍ଟ। ସେଥିମଧ୍ୟରୁ UR general ସାତଟି, OBC ତିନୋଟି, SC ତିନୋଟି, ST ଗୋଟେ, ସମୁଦାୟ ପଦବୀ 14। Deputy general manager finance general ଦୁଇଟି, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଜେନେରାଲ ତିନୋଟି, OBC ଦୁଇଟି, SC ଗୋଟେ, ସମୁଦାୟ ପଦବୀ ସଂଖ୍ୟା 6। ଏଥିପାଇଁ ବୟସ ସୀମା 15 ମେ 2017 ସୁଦ୍ଧା ମ୍ୟାନେଜମେଣ୍ଟ ଟ୍ରେନି ପାଇଁ 21 ହୋଇଥିବା ଦରକାର। ଡେପୁଟି ଜେନେରାଲ ମ୍ୟାନେଜର 52 ବର୍ଷରୁ ଅଧିକ ହୋଇନଥିବ। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର 50 ବର୍ଷରୁ ଅଧିକ ହୋଇନଥିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ମ୍ୟାନେଜମେଣ୍ଟ ଟ୍ରେନି ଫାଇନାନ୍ସ ପାଇଁ chartered accountant, cost accountant, deputy general cost accountant, MBA। ଏଥିପାଇଁ କୌଣସି ଫି ପଡ଼ିବ ନାହିଁ SC ST ମାନଙ୍କ ପାଇଁ। ଜେନେରାଲ ପାଇଁ 100 ଟଙ୍କା। ଏହାକୁ DD ଓ ବ୍ୟାଙ୍କ ଡ୍ରାଫ୍ଟ ଜରିଆରେ ଦେଇପାରିବେ। In the favour of National Aluminium Company, payable at Bhubaneswar. ଏହାର ଚୟନ ପ୍ରକ୍ରିୟା ପର୍ସନାଲ ଇଣ୍ଟରଭ୍ୟୁ। କିପରି ଆବେଦନ କରିବେ, ଏ ଲିଙ୍କକୁ ତଳେ ଦିଆଯାଇଥିବା ଡେସ୍କ୍ରିପସନରେ ଦିଆଯାଇଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।